ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ଡିଫରେଣ୍ଟ ଟାଇପ୍ର ରୋଷେଇ ମୁଁ ନେଇକି ଆସିଛି ଆପଣମାନଙ୍କ ସହ ସେୟାର କରିବା ପାଇଁ, ଯେଉଁଟାକି ସୋୟା କୀମା ମସଲା। ବହୁତ ଟେଷ୍ଟି ଆଉ ବହୁତ ଜଲ୍ଦିରେ ମଧ୍ୟ ହେଇଯିବ। ସେଥିପାଇଁ ମୁଁ ନେଇଛି ଗୋଟେ ଗିନା ସୋୟାବିନ୍। ତାକୁ ଆମେ ଗ୍ରାଇଣ୍ଡରରେ ଏମିତି ଦରଦର ପିସ୍ କରିକି ତାକୁ ଗ୍ରାଇଣ୍ଡର କରିକି ନେଇ ଆସିଛି। ତାପରେ ଗରମ ପାଣିରେ ତାକୁ ଆମେ କିଛି ସମୟ ପାଇଁ ଭିଜେଇ ଦେବା। ସଫ୍ଟ ସଫ୍ଟ ହେଇଗଲା ପର୍ଯ୍ୟନ୍ତ କିଛି ସମୟ ପାଇଁ ରଖିଦେବା, 5-10 ମିନିଟ୍। ଦେଖନ୍ତୁ, ଏବେ ଆମର ସୋୟାବିନ୍ ଭଲସେ ବତୁରି ଯାଇଛି। ତାକୁ ଆମେ ଚିପୁଡ଼ିକି ଗୋଟେ ବାଉଲରେ ରଖିଦେବା ଭଲସେ। ଆମେ କଡ଼େଇ ବସେଇବା, ତେଲ ହାଲକା ଟିକେ ପକାଇବା, ରିଫାଇନ୍ ତେଲ। ଟିକେ ତେଲ ଗରମ ହେଲା ପରେ ତାପରେ ଆମେ ଯେଉଁ ସୋୟାବିନ୍ ରଖିଥିଲେ ତାକୁ ପକାଇକିନା ଟିକେ ହାଲକା ଭାଜିବା। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ ଟିକେ ସିମ୍ ଜାଳ ଦେଇକି। ଯେହେତୁ ଏଇଟା କିମା କିମା ହେଇଛି, ସେଥିପାଇଁ ଏଇଟା ବହୁତ ଜାଳ ଦେଲେ ତାତିଯିବ। ସେଥିପାଇଁ ଆମେ ଟିକେ ହାଲକା ଜାଳ ଦେଇକି ତାକୁ ଭାଜିବା। ଯେତେବେଳେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତାକୁ ଆମେ ବାଉଲକୁ କାଢ଼ିକି ରଖିଦେବା। ତାପରେ ଆମେ ମସଲା କରିବା। ସେଥିପାଇଁ ମୁଁ ନେଇଛି ଗରମ ମସଲା ଟିକେ, ତେଜପତ୍ର ଆଉ ଟିକେ ଡାଲଚିନି, ତାପରେ ଟିକେ ଜିରା, ଗୋଟେ ଶୁଖିଲା ଲଙ୍କା। ତେଲ ଗରମ ହେଲା ପରେ ଆମେ ସେଇ ଗରମ ମସଲା ପକାଇକି ଟିକେ ଫୁଟେଇବା। ତାପରେ ସେଥିରେ କଟା ପିଆଜ ପକାଇବା। କଟା ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ମୁଁ ଗୋଟେ ଟମାଟୋ କାଟିକି ପକାଇଛି ଛୋଟ ଛୋଟ କରିକି। ତାପରେ ଆମେ ଘରେ ମସଲା ପକାଇବା ସବୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ସେଥିରେ ପଡ଼ିଛି, ଆଉ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ମସଲାକୁ ଭଲରେ ଭାଜି ସାରିଲା ପରେ ଆମେ ସେଥିରେ ଅଦା, ରସୁଣ ଆଉ ଜିରା ବଟାର ପେଷ୍ଟ ଦେବା। ତାକୁ ଟିକେ ଭଲସେ କଷିବେ, ଯେମିତି କଞ୍ଚା ଅଂଶ ପଳେଇଲା ପର୍ଯ୍ୟନ୍ତ। ଭଲସେ କଷିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଟିକେ ସମୟ କଷିବେ। ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକିନା ମସଲାକୁ ଭାଜିବେ। ତାପରେ ଆପଣ ସେଥିରେ ଟିକେ ଦେଇଦେବେ ପାଣି। ଯେହେତୁ ଶୁଖିଲା ଶୁଖିଲା ହେଇ ଆସିଲାଣି, ତାରେ ପାଣି ଦେଇକି ଟିକେ ସମୟ କଷିବେ। ଭଲସେ ମସଲା କଷି ହେଇସାରିଲା ପରେ ସେଥିରେ ଆମେ ଯେଉଁ ସୋୟାବିନ୍ ଭାଜିକି ରଖିଥିଲେ ତାକୁ ପକାଇକିନା ଟିକେ ସମୟ କଷିବେ। ଭଲସେ ମସଲାକୁ ଗୋଳେଇକିନା ଟିକେ ସମୟ ଘୋଡ଼େଇକି ରଖିଦେବେ ତାକୁ କିଛି ସମୟ ପାଇଁ, 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ମସଲା ଭଲସେ କଷି ହେଇସାରିଲା ପରେ ସେଥିରେ ଆପଣ ଯେତିକି, ଯେହେତୁ ଏଇଟା କିମା ଅଛି, ବେଶୀ ପାଣି ଦେବେନି, ହାଲକା ହାଲକା ଅଳ୍ପ ପାଣି ଦେବେ। ତାପରେ ତାକୁ କଭର୍ ଦେଇକି ରଖିଦେବେ, କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବେ। ଭଲସେ ଫୁଟିଗଲା ପରେ ତାପରେ ଆପଣ ତାକୁ ଧନିଆ ପତ୍ର କି ଗରମ ମସଲା ଟିକେ ପକାଇକି ଆପଣ ତାକୁ ସର୍ଭ କରିବେ। ଦେଖନ୍ତୁ, ଏବେ ଆମର ତରକାରୀ ଫୁଟି ଆସିଲାଣି। ଏବେ ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଆପଣ ଏମିତି ଟିକେ ଟିକେ ପାଣି ରଖିବେ, ଖାଇବାକୁ ବହୁତ ଭଲ ଲାଗିବ। ରୁଟି ଭାତ ସହ, ରୁଟି ସହ ବେଶୀ ଭଲ ଲାଗିବ। ଆପଣ ଥରେ ଏମିତି ନିହାତି ଟ୍ରାଏ କରନ୍ତୁ। ବହୁତ ସହଜରେ ହେଇଯିବ ଆଉ ବହୁତ ସିମ୍ପଲ୍, ବହୁତ ଟେଷ୍ଟି ଲାଗିବ।